ଦଫା ଦାବି ନେଇ ସମୂହ ଛୁଟିରେ ଗଲେ ରାଜସ୍ୱ ଅମଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ଦୁଇ ଦଫା ଦାବି ନେଇ ଓଡ଼ିଶା ରାଜସ୍ୱ ଅମଲା ସଂଘ କେନ୍ଦୁଝର ଶାଖା ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶହ ଶହ ଅମଲା ଧାରଣାରେ ବସିଛନ୍ତି। ସେମାନଙ୍କ ପ୍ରମୁଖ ଦାବି ହେଲା, ଜିଲ୍ଲାରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଓ ଓଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେଭଲ 9କୁ ବୃଦ୍ଧି କରିବା। ଏହା ସହ ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟ ଭିତ୍ତିରେ ନୂତନ ପଦବୀ ସୃଷ୍ଟି କରିବା ସହିତ ପଦବୀର ପୁନର୍ଗଠନ କରାଯାଉ। ଏହି ଦାବିଗୁଡ଼ିକ ପୂରଣ ନ ହେବା ଫଳରେ କାର୍ଯ୍ୟାଳୟରେ ପଦବୀଗୁଡ଼ିକ ପୂରଣ ନ ହୋଇ ଫାଙ୍କା ପଡ଼ିଛି, ଯାହାଫଳରେ କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନାହିଁ ଓ କର୍ମଚାରୀମାନଙ୍କ ପଦୋନ୍ନତି ହୋଇପାରୁନାହିଁ। ଏନେଇ ସରକାରଙ୍କ ସହ ଏକାଧିକବାର ଆଲୋଚନା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ସମଗ୍ର ରାଜ୍ୟ ସହ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଜି ଏହି ଆନ୍ଦୋଳନ ପାଇଁ ଅଫିସରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଚେୟାର ସବୁ ଫାଙ୍କା ପଡ଼ିଛି।
1, 2, 3, start.
ଆପଣଙ୍କ ନାଁ, ପରିଚୟଟା?
ମୋ ନାଁ ଜିତେନ୍ଦ୍ର କୁମାର ମହାପାତ୍ର। ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘ କେନ୍ଦୁଝର ଶାଖାର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ ଧାରଣା ବସିଛନ୍ତି, କେତେ ଦଫା ଦାବି ନେଇକି ଆଉ କ'ଣ ରହିଛି ଧାରଣା ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ଦୁଇଟା ହେଲା, ଆମର ଲେବୁଲ୍ 9, ଆମର ଇନିସିଆଲ୍ ପେ ଲେବୁଲ୍ 9 ମୂଳ ଦରମା ଏବଂ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର, ପଦବୀ ପୁନର୍ଗଠନ। ଗତ ଦେଢ଼ ବର୍ଷ ଧରି ଆମର ପଦବୀ ପୁନର୍ଗଠନ ହୋଇସାରିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଯାଇପାରିନାହିଁ, ଯାହାଦ୍ୱାରା କି ଆମର ବିଭିନ୍ନ ତହସିଲ, ବିଭିନ୍ନ ବ୍ଲକରେ ଅନେକ ପୋଷ୍ଟ ଭ୍ୟାକେଣ୍ଟ ଅଛି, କାମ ସୁରୁଖୁରୁରେ ହୋଇପାରୁନାହିଁ ଏବଂ ଲେବୁଲ୍ 9 ନହେବା ଯୋଗୁରୁ ଆମର ପରବର୍ତ୍ତୀ ପ୍ରମୋସନ୍ ସେଟା ମଧ୍ୟ ହୋଇପାରୁନାହିଁ। ଏବଂ ଏହି ଦାବିକୁ ନେଇ ଆମେ ଗତ ଜୁଲାଇ ମାସରେ, ଜୁଲାଇ 14 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲାଇବାର ଥିଲା। ତ ସରକାର ଆମକୁ 9 ତାରିଖରେ ତାଙ୍କ ସହିତ ମିଶିବାକୁ ଡାକିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ। ସରକାରଙ୍କ ସହିତ ଆଲୋଚନା ମଧ୍ୟ ସୁଫଳ ହୋଇଥିଲା। ଆଲୋଚନା ସୁଫଳ ହେଲା ପରେ ସରକାର ଆମକୁ 10 ଦିନ ମଧ୍ୟରେ ଆମ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ, ଯଦି 10 ଦିନ ମଧ୍ୟରେ ଆମ ଦାବି ପୂରଣ ନ ହେଉଛି, ଆମେ ପୁନର୍ବାର ଅଗଷ୍ଟ 11 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଲା ନାହିଁ, ଯାହାଦ୍ୱାରା କି ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଏବଂ ଓଡ଼ିଶା ରାଜସ୍ୱ ଅମଲା ସଂଘ ଆଜି ପ୍ରତ୍ୟେକ 30ଟା ଯାକ ଜିଲ୍ଲାରେ ଆଜି ଆନ୍ଦୋଳନ ଜାରି ରଖିଛି। ତ ସହିତ ଆମର କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ସବ୍ ଡିଭିଜନ, ଚମ୍ପୁଆ ସବ୍ ଡିଭିଜନ ମଧ୍ୟ ଆମର ଆନ୍ଦୋଳନ ଜାରି ରହିଛି।
ଆଗକୁ କ'ଣ ପଦକ୍ଷେପ?
ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ମାସ୍ ଲିଭ୍ରେ ଅଛୁ, ସମୂହ ଆନ୍ଦୋଳନ, ସମୂହ ଛୁଟିରେ ଅଛୁ ଆମେ। ଏବଂ ସରକାର ଆମର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନକୁ ସ୍ଥଗିତ ରଖିବୁ ନାହିଁ, ଆମ ଆନ୍ଦୋଳନକୁ ଚାଲୁ ରଖିବୁ। ଏଇଭଳି ଆମେ ସମୂହ ଆନ୍ଦୋଳନ, ସମୂହ ଛୁଟିରେ ଆମେ ରହିଥିବୁ।
ସାଧାରଣ ଲୋକ ହଇରାଣ ହେଉଛନ୍ତି, ହଇରାଣ ହେବେ ଆଗାମୀ ଦିନରେ।
ହଁ, ତ ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ, କାରଣ ଆମେ ସାଧାରଣ ଲୋକଙ୍କର କାମ ହିଁ କରୁଥିଲୁ। ତହସିଲ ହେଲା, ବ୍ଲକ ହେଲା, ସବ୍ କଲେକ୍ଟର ଅଫିସ୍ ହେଲା, କଲେକ୍ଟରେଟ୍ ହେଲା, ଆମେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଥିଲୁ। ଆମେ ତ କାମ ମଧ୍ୟ କରୁଥିଲୁ ଆମେ। ତ ଯେହେତୁ ଆମ ସରକାର ଆମ ଦାବି ଶୁଣିଲେ ନାହିଁ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ତେଣୁ ଆମେ ଦୁଃଖିତ। ତେଣୁ ସରକାରଙ୍କୁ ନିବେଦନ ଆମ ଏଇ ଇଏ ଆମର ବିଜୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ମିଡ଼ିଆ ଥ୍ରୋରେ, ଯେ ଆମ ଦାବି ଖୁବ୍ ଶୀଘ୍ର ପୂରଣ କଲେ ସାଧାରଣ ଲୋକ ହଇରାଣରୁ ବଞ୍ଚିତ ହେବେ।
ଆପଣଙ୍କ ନାଁଟା?
ମୁଁ ମିନତୀ ସାହୁ, କେନ୍ଦୁଝର ଓଡ଼ିଶା ରାଜସ୍ୱ ଅମଲା ସଂଘ କେନ୍ଦୁଝର ଶାଖାର ଉପସଭାପତି।
କ'ଣ କହିବେ, ଆଜି କେତେ ଦଫା ଦାବି ନେଇକି ଆନ୍ଦୋଳନ କରୁଛନ୍ତି?
ଆମର ତ 10 ଦଫା ଦାବି ଅଛି। ତଥାପି ଆମେ ମୁଖ୍ୟତଃ ଦୁଇଟି ଦାବି ନେଇକି ଆଜି ଅଲ୍ ଓଡ଼ିଶା 30ଟା ସାରା ଜିଲ୍ଲାର ରାଜସ୍ୱ ଅମଲା ମାନେ ଆମେ ଆମର ସାମୂହିକ ଛୁଟିରେ ରହିଛୁ। ତ ଆମର ସାମୂହିକ ଛୁଟି ରହିକି ଆମ ଦୁଇ ଦଫା ଲାଗି ଏଣ୍ଟ୍ରି ଲେବୁଲ୍ 9 ଆଉ ରାଜସ୍ୱ ଅମଲା ସଂଘର କ୍ୟାଡ଼ର ରିଷ୍ଟ୍ରକ୍ଚର, ଆମର ମୁଖ୍ୟ ଦୁଇଟି ଦାବି ନେଇକି ଆମେ ବସିଛୁ। ଆମର ଆଜିଠୁ ଷ୍ଟାର୍ଟ ହେଇଛି ଆନ୍ଦୋଳନ ତ କହିବୁନି, ଆମେ ସାମୂହିକ ଛୁଟିରେ ରହିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ବାସ ଏଠି ବସିକି ରହିଛୁ। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ସରକାର ଆମର ଦାବି ଉପରେ କିଛି ମାନେ ବିଚାର ନ କରୁଛନ୍ତି ବା କୌଣସି ସମାଧାନ ନ କରୁଛନ୍ତି, ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିଛୁ।
ଗରିବ ଲୋକମାନେ ଆସିବେ।
ଏସବୁ କାମରୁ ବଞ୍ଚିତ ହେଇକି ହଇରାଣ ହେବେ, ସେଥିପାଇଁ କ'ଣ କହିବେ?
ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ସରକାରଙ୍କୁ ଆଗରୁ ବହୁତ ଥର ଏ ବିଷୟରେ ଅବଗତ କରେଇଛୁ। ଆମ ସମସ୍ତ ସେମାନଙ୍କୁ ଆମେ ୟା ପୂର୍ବରୁ ଜୁଲାଇ ମାସରେ କଳା ବ୍ୟାଚ୍ ପରିଧାନ କରିଥିଲୁ 7 ଦିନ ପରେ। ତାପରେ ଆମକୁ ସରକାର ଏକ ମାସ ପାଇଁ ସମୟ ମାଗିଥିଲେ, ଏକ ମାସ ଭିତରେ ଆମର ଆଲୋଚନା କରିକି ତା ଉପରେ କିଛି ବିଚାର କରିବେ ବୋଲି। କିନ୍ତୁ ଏକ ମାସ ପର୍ଯ୍ୟନ୍ତ ଆମର କୌଣସି ସମାଧାନ ହେଲା ନାହିଁ, କୌଣସି ବିଚାର କଲେ ନାହିଁ। ତାପରେ ବାଧ୍ୟ ହୋଇ ଆମେ ଏପରି ପରିସ୍ଥିତିକୁ ଆସିଛୁ। କିନ୍ତୁ ସେଥିପାଇଁ ମୁଁ ଆମର ସାଧାରଣ ଜନସାଧାରଣ ପାଖରେ ମୁଁ ଆମର କ୍ଷମା ମାଗୁଛି। କିନ୍ତୁ ଏହା ପାଇଁ ସରକାର ଦାୟୀ, ଆମେ ଦାୟୀ ନୁହେଁ। ଆମେ ସରକାରଙ୍କର, ଆମେ ହେଉଛୁ ପବ୍ଲିକ୍ ସର୍ଭେଣ୍ଟ, ଆମେ ଜନସାଧାରଣଙ୍କର ସେବା କରିବା ପାଇଁ ଚାକିରି କରୁଛୁ। ଯାହା ବ୍ୟାଘାତ ଘଟିବ ବା ସରକାର ଯେଉଁ ପବ୍ଲିକଙ୍କର ଯାହା ବି ଅସୁବିଧା ହେବ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଏଥିପାଇଁ ପୂର୍ବରୁ ସରକାରଙ୍କୁ ବେଶ ଆଗରୁ ଜଣାଇ ଦେଇଥିଲୁ।